ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ଦୋଳ ପୂର୍ଣ୍ଣିମା ଦିନ ସକାଳର ଭିଡ଼ିଓ। ଆଉ ତ ଦେହ ଭଲ ନାହିଁ ବୋଲି ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ପୋଷ୍ଟ କଲା ବେଳକୁ। ଆଉ ସକାଳୁ ନା ଆମର ଦୋଳ ପୂର୍ଣ୍ଣିମାରେ ଏପଟେ ପଣା ପାଣି ଦିଆଯାଏ, ଆଉ ରାତିରେ ଠାକୁର ଆସନ୍ତି ବିମାନରେ ଭୋଗ ଖାଇ। ତ ପଣା ପାଣିରେ ଆମର ନୂଆ ଚଣା ଆଉ ଆମ୍ବ, ମାନେ ଯେଉଁ କଷି ଆମ୍ବ ହେଇଥିବ, ତ ସେଇ ଆମ୍ବ ଆମର ଦିଆହୁଏ। ଆଉ ରାତିରେ ଚଣା ଖଜା ଠାକୁରଙ୍କୁ ପୂଜା ହୁଏ। ତ ଏମିତି ଆମର ଦୋଳ ପୂର୍ଣ୍ଣିମାର ନୀତି ନିୟମ, ଆଉ କିଛି ସେମିତି ନାହିଁ। ବାସ୍ ସକାଳେ ପଣା ପାଣି ନିହାତି ଦିଆହେବ। ହଁ, ଏଇ ଯେଉଁ ନୂଆ ଚଣା ଆଉ ଆମ୍ବ ପଣା ଦିଆ ହୁଏ, ତା ପୂର୍ବରୁ ଆମେ ଖାଉନଥିବୁ। ମାନେ ଚଣା ଆଉ ଆମ୍ବ ପୂଜା ନାଗି ହେଇସାରିଲା ପରେ ଯାଇକି ଆମେମାନେ ଖାଇବୁ, ତା ପୂର୍ବରୁ ଆମେ ହେରା ଖାଉନଥାଉ। ତ ଏମିତି ଅଛି। ଆଉ ସନ୍ଧ୍ୟାବେଳକୁ ତ ଠାକୁର ଆସିବେ ବିମାନରେ, ଆଉ ଦୁଆର ଦୁଆର ବୁଲିକି ପୂଜା ହେଇକି ସେ ତାଙ୍କର ଯିବେ। ତ ସକାଳୁ ଆମର ପଣା ପାଣି ଏପଟେ ଦିଆ ସରିଲାଣି, ଆଉ ସେପଟେ ମୋର ବି ରୋଷେଇବାସ ଆରମ୍ଭ ହେଇଗଲାଣି। ଆଜିର ମୋତେ ଗୋଟେ ସରପ୍ରାଇଜ୍ ମିଳିଗଲା। ତ ହଠାତ୍ କ'ଣ ସରପ୍ରାଇଜ୍ ହେଇଛି, ଆପଣମାନେ ଲାଷ୍ଟକୁ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ସେପଟେ ସରିଲା ପରେ ଏପଟେ ମୋର ରୋଷେଇ ବସାଇ ଦେଇଥିଲି। ଆଉ କ'ଣ ହେଇଛି ନା, ଆପଣଙ୍କୁ କୋଳି ଖଟାର ରେସିପି ଦେଇଥିଲି ନା, ତ ତାକୁ ଏମିତି ଖରାରେ ଟିକେ ଶୁଖେଇଛି। ତ ପାଣି ମାରିକି ତ ଖଟାଟା ଭଲରେ କରିଥିଲି, ଆଉ କିନ୍ତୁ ଖରାରେ ଟିକେ ଶୁଖେଇଦେଲେ ଆଉ ଟିକେ ଭଲ ହେବ। ବୋଉ ମୋତେ କହିଲା, ମୋ ବୋଉ କହିଲା ଖରାରେ 2-3 ଦିନ ଶୁଖେଇଦେବୁ, ତାପରେ ଜାର୍ରେ ରଖିବୁ ଯେ ସେ ରହିବ। ତ ଖରାରେ ଶୁଖେଇଥିଲି, ବାସ୍ନା ତ ଏତେ ବଢ଼ିଆ ଆସୁଥାଏ କୁହନ୍ତୁନି। ଆଉ ମନ ଖୁସି ହେଇଗଲା। ମୁଁ କହିଲି ଯାହା ହଉ, ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ କଲି, ପରଫେକ୍ଟରେ ତିଆରି ହେଇଛି, ଭଲ ଲାଗିଲା। ଏପଟେ ରୋଷେଇରେ ଆଜି ପୁରା ସାଧା ସିଧା, ଯେହେତୁ ଆଜି ଦୋଳ ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ପଡ଼ିଥିଲା। ତ ସାଧାରେ ହେଇଛି କଣ୍ଟେଇ ମୁଣ୍ଡି ବାଇଗଣ ବା ଟୁପୁରି ବାଇଗଣ ଭଜା ଆଉ ଆଳୁ ଛୁଇଁ, ତାକୁ ବେସର ଦେଇକି ସବୁ ଭାଜିଥିଲି, ବଢ଼ିଆ ହେଇଥିଲା ସବୁ। ଆଉ ତା ସହିତ ଇଏ ଆମର ଆଳୁ କଲରା ଚିପ୍ସ କରିବି ବୋଲି ପିଲାମାନଙ୍କ ପାଇଁ ରଖିଥିଲି। ଆଉ ସେପଟେ ଆମର ସନ୍ତୁଳା ଟିକେ ବସିଛି। ଆଉ କାଲିର ଡାଲି ଥିଲା କି କ'ଣ ଏମିତି ପିଲାଙ୍କ ପାଇଁ, ସେଇଥିପାଇଁ ମୁଁ କହିଲି ନାହିଁ, ସନ୍ତୁଳା ଟିକେ ବସେଇଦେବା, ବହୁତ ଦିନଠୁ ଖିଆ ହେଇନି, ଇଚ୍ଛା ହେଲା। ଟୁପୁରି ମୁଣ୍ଡି ବାଇଗଣ ବି ଥିଲା। ଆଉ ସରି, ସନ୍ତୁଳା କହିଲି, ଡାଲମା ବସେଇଛି। ଆଉ ମନେ ପଡ଼ୁନି, ବହୁତ ଦିନ ପରେ ଭ୍ଲଗ୍ଟା ଏଡ଼ିଟିଂ କରୁଛି ନା, ଠିକ୍ରେ ମନେ ପଡ଼ୁନି। ଆଉ ତ ଡାଲମା ବସେଇଥିଲି, ଡାଲମା ଆଉ ଆଳୁ କଲରା ଚିପ୍ସ କରିବି, ଆଉ ଆଳୁ ବାଇଗଣ ଛୁଇଁର ବେସର ଭଜା, ଗୋଟା ଭଜା ତାୱାରେ କରିଛି। ଆଉ ସବୁ ସରିଲା ପରେ ପିଲାମାନେ ବି ଆସିକି ଗାଧୁଆ ପାଧୁଆ ସେପଟେ କଲେଣି। ଆଉ ସେ ତା ଭିତରେ ମୁଁ ଆଳୁ କଲରା ଚିପ୍ସଟା ଛାଣି ଦେଉଛି। ଯେହେତୁ ଆଳୁ କଲରା ଚିପ୍ସ ଛାଣିବେ, ସାଙ୍ଗେ ସାଙ୍ଗେ ଛାଣିବେ, ଖାଇବେ, ଭଲ ଲାଗିବ। ଆଉ ରହିଗଲା ପରେ ସିପିଯିବ, ଭଲ ଲାଗିବନି। ଆଉ ଆଜି ସେଥିରେ ବେସନ ମୁଠାଟେ ପକେଇଛି। ଆଉ ବେସନ ପକେଇଲେ ନା ବଢ଼ିଆ ଲାଗେ, କୁଡ଼କୁଡ଼ କୁଡ଼କୁଡ଼ ଲାଗେ, ବଢ଼ିଆ ଲାଗେ ଖାଇବାକୁ। ତ ଏମିତି ଆଉ ଛଣାଛଣି କରିଦେଉଛି। ସେପଟେ ତ ସେସବୁ ହେଇଯାଇଛି, ଆଉ ଧୀରେ ଧୀରେ ସବୁ ହେଉଛି। ପିଲାମାନେ ଆସିକି ବସିଲେଣି, ଖାଇବୁ। ଆଉ ଖାଇସାରିକିନା କହୁଥିଲି ନା ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଛି ବୋଲି। ତ ଏମିତି ନା ଆଜି ରାତିକି ଭାବିଥିଲି ଆମର ଦୋଳ ଠାକୁର ଯେଉଁ ଆସିବେ ସେ ଭ୍ଲଗ୍ ଫ୍ଲଗ୍ କରିବି ବୋଲି। କହିଲି ଆମର ତ ଏପଟେ ଛୋଟ ସାହିଟା, ସେତେକର କିଛି ହୁଏନି, କିନ୍ତୁ ଠାକୁର ପୂଜା ପର୍ବାଣୀ ହେଲେ ଆସନ୍ତି, ଆଉ କିଛିଟା ହୁଏ, ଅଳ୍ପ ହଉ ପଛେ କିଛିଟା ହୁଏ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ହଠାତ୍ ମୋ ସାଙ୍ଗରେ କିଛି ଗୋଟେ ସରପ୍ରାଇଜ୍ ହେଇଗଲା, ଯେଉଁଟାକି ମୋ ବଡ଼ ପୁଅ ଚାହୁଁଥିଲା। ତ କ'ଣ ନା ଦୋଳ ପୂର୍ଣ୍ଣିମା ଯେହେତୁ ପୂର୍ଣ୍ଣମୀଠୁ ଆଉ ଦଶ ଦୋଳ ପର୍ଯ୍ୟନ୍ତ ଆମର ଏପଟ ସାଇଡ଼୍ରେ ପ୍ରତ୍ୟେକ ଗାଁରେ ଯାତ୍ରା। ଆଜି ଏ ଗାଁରେ ଯାତ୍ରା, କାଲି ସେ ଗାଁରେ ଯାତ୍ରା, ଏମିତି ସବୁ ଯାତ୍ରା ଫାତ୍ରା ହୁଏ। ତ ପିଲାମାନଙ୍କର ଯେହେତୁ ସାହୁ ବାବୁ ନାହାନ୍ତି, ତାଙ୍କର ଟିକେ ଇଚ୍ଛା ଯେ ମୁଁ ଯାଆନ୍ତି ଯାତ୍ରା ବୁଲନ୍ତି। ତ ହଁ, ବୁଲିବୁ ତ ନେବ କିଏ? ତ ଏତିକି ଟିକେ ଇଏ ଛୁଆମାନଙ୍କର ମନ ଦୁଃଖ ଥିଲା ସକାଳୁ। ଆଉ ଦେଖନ୍ତୁ, ମୁହଁ ଶୁଖେଇକି ଯାତ୍ରା କଥାବାର୍ତ୍ତା ହେଇକି ମୁହଁ ଶୁଖେଇକି ସେମାନେ ବସିଛନ୍ତି। ତାଙ୍କୁ କହୁଛି ହସୁନାରେ, ହସୁନାରେ, କ୍ୟାମେରା ଅନ୍ ଅଛି, ତାପରେ ହସୁଛନ୍ତି। ତ ଏମିତି କଥା। ତାଙ୍କମାନଙ୍କୁ ଖାଇବା ପିଇବାକୁ ଦେଇଦେଲି। କୋଳି ଆଚାର ଦେଖନ୍ତୁ ସାନର, ସେ ଧରିକି ବସିଥିଲା, କହିଲା ମୁଁ କୋଳି ଆଚାର ଖାଇବି। ମୁଁ କହିଲି ହଉ ଖା। ତାଙ୍କ ଦୁଇ ଭାଇକୁ ଗୋଟେ ଜାଗାରେ ଦେଇଦେଲି। ମୁଁ ମୋର ଭାତ, ଡାଲମା ଆଉ ଚିପ୍ସ, ଭଜା ଏମିତି ସବୁ ନେଇ ଆସିଲି, ଖାଇଦେଲୁ। ତ ଖାଇସାରିଲା ପରେ ଯାଇକି ରେଷ୍ଟ କରିଥିଲୁ। ରେଷ୍ଟ କରିକି ମୁଁ ଉପରବେଳା ସଦାବେଳେ ଟିକେ ଚାଲିବାକୁ ଯାଏ। ତ କଥା କ'ଣ, ହଁ, ସରପ୍ରାଇଜ୍ଟା କ'ଣ ଥିଲା ଚାଲନ୍ତୁ କହିଦେଉଛି। ମାନେ ଦୋଳ ପୂର୍ଣ୍ଣିମାରେ ଏମିତି ଘଟିବ ବୋଲି ବି ମୁଁ ଭାବି ପାରୁନଥିଲି। ଛୋଟ ଛୁଆ ନା, ସେମାନଙ୍କର ସଦାବେଳେ ବୁଲିବା ଖେଳିବାକୁ ଆଶା, କିନ୍ତୁ ତାଙ୍କ ଆଶାଟା କେବେ ପୂରଣ ହେଇପାରୁନି। ତ ହଠାତ୍ ମୁଁ ଚାଲୁଥିଲି, ବୁଲୁଥିଲି, ଦେଖନ୍ତୁ କେଉଁଠି ଲାଇଟ୍ ଫାଇଟ୍ ଲାଗିଛି, ଆପଣ କ'ଣ ଭାବୁଛନ୍ତି? ତ ଚାଲନ୍ତୁ କହିଦେଉଛି। ତ ମୁଁ ଚାଲୁଥିଲି, ହଠାତ୍ ମୋ ସାନ ଭାଇ ପହଞ୍ଚିଗଲା, କହିଲା ଚାଲ ବାହାରେ ମାମୁଁ ଘରକୁ ଯିବା। ମାନେ ମୋ ମାମୁଁ ଘର, ମାମୁଁ ତ ନାହାନ୍ତି, ଅଜା ବି ନାହାନ୍ତି, ଆଉ ନିଜ ମାମୁଁ ନାହାନ୍ତି, ଅଜା ଚାଲିଗଲେଣି, ବୋଉ ହେରିକା ତିନି ଭଉଣୀ। ଆଉ ନା ଚାଲ ଅଜା ଘରକୁ ଯିବା, ବୁଲିକି ଆସିବା। ମୁଁ କହିଲି ଆରେ ତୁ ଆମକୁ ନେଇପାରିବୁ ନା? ହଁ ନେଇପାରିବି, ତୁ ବାହାର ତ। ଆଉ ତ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ଆସିକି ଅଜା ଘରେ ପହଞ୍ଚିଗଲୁ, ମାନେ ମୋ ମାମୁଁ ଘରେ।
ତ ପହଞ୍ଚିଗଲୁଣି। ଗାଁଟା ସାରା ଲାଇଟ୍ ଫାଇଟ୍ ଲାଗିଛି। ଆଜି ଦୋଳ ପୂର୍ଣ୍ଣମୀ ଯାତ୍ରା। ତ ଏମିତି ଯାହା ଆଉ ପୁଅ ଆଶା କରିଥିଲା, ଆଶାଟା ହେଇଗଲା। ଏଠି ଭଉଣୀ ଆଉ ମାଉସୀ ଝିଅ ଆସିଥିଲା, ମାଉସୀ ଆସିଥିଲା, ସାନ ମାଉସୀ ଝିଅ ସିଏ, ଆଉ ମାଉସୀ ଆସିଥିଲା। ମଝିଆଣୀ ମାଉସୀ ଭିତରେ ଇଏ ମୋ ଆଈ ବସିଛି। ମୋ ଆଈକୁ ଦେଖିଦିଅନ୍ତୁ। ତ ତାକୁ ଡାକୁଛି, ଅନେଇକି ଅଛି। ସେ ଭାବୁଛି କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଛି, ସେ କିଛି ଜାଣିପାରୁନି। ତ ମଝିଆଣୀ ମାଉସୀ ଭିତରେ ମଝିଆଣୀ ମାଉସୀ ଝିଅ ଆସିଛି। ଇଏ ମଝିଆଣୀ ମାଉସୀର ଝିଅ ଆଉ ମୋ ସାନ ପୁଅ, ତାଙ୍କର ବେପାର ଚାଲିଛି ଆଉ କ'ଣ। ସେପଟେ ମଝିଆଣୀ ମାଉସୀକୁ ତା ଝିଅ ସମସ୍ତେ ଆମେ ଆସିଛୁ ବୋଲି ବରା କାକ ଯେଉଁ ଚକୁଳି ଆଉ ପକୋଡ଼ି ଫକୋଡ଼ି ଛାଣୁଥିଲେ। ଆଉ ଏପଟେ ଦେଖନ୍ତୁ, ଏ ମୋ ଅଜା। ଅଜା ନାହାନ୍ତି, ଅଜା ଯିବାର ପାଖାପାଖି 8-10 ବର୍ଷ ପରେ ହେଇଗଲାଣି। ଆଉ ତା ପୁଅ ଏଠି ବସିକି ଖାଉଛି। ମାଉସୀ ଆଣିକି ଦେଲା, କହିଲା ଆଉ ଖାଇଦେ ଇଟିଲି ତରକାରୀ, ଯେଉଁ ବରା ତରକାରୀ ଯୋଡ଼େ ଖାଇଦେଇକି ତୁ ଯିବୁ ବୁଲି ଆଉ କ'ଣ। ଆଉ ଆଈକି ଏଠି ଡାକୁଛି, ଆଈ ତ କିଛି ଜାଣିପାରୁନି। କହିଲା, ମୁଁ କହିଲି ଚାଲ ମୋ ସାଙ୍ଗରେ, ମୁଁ ତ ଆଇଛି, ଯିବା, ଅଟୋ କରିଦେବି। ନା ନାଇଁ, ମୁଁ ଆଉ ବୁଲାଚଲା କରିପାରୁନି, କ'ଣ ଯିବି ତୋ ଶାଶୁଘରକୁ। ଏମିତି ସବୁ ଦୁଃଖ ସୁଖ ଟିକେ ହେଲୁ। ବହୁତ ଦିନ ପରେ ଯାହା ହଉ ମୋ ଆଈଟାକୁ ଦେଖିଲି, ଖୁସି ଲାଗିଲା। ତ ଖିଆପିଆ ସାରିଦେଇକି ଚାଲିଲୁ ଟିକେ ଯାତ୍ରା ପଡ଼ିଆ ଆଡ଼େ ବୁଲି ଗଲୁ ଟିକେ। ଏତେ ଦିନ ଆସିଛୁ ଆଉ ବୁଲାବୁଲି କରିକି ଟିକେ ଘରକୁ ଯିବା। ଆଉ ତ ଆସି ହେବନି, ଯେହେତୁ ମାନେ ପିଲାମାନଙ୍କର ପଢ଼ାପଢ଼ି ଚାଲିଲାଣି, ପିଲାମାନେ ବଡ଼ ହେଇଗଲେଣି, ଆଉ ତାଙ୍କମାନଙ୍କୁ ନେଇକି ଯିବା ଆସିବା କରିବାଟା ଟିକେ ସୁବିଧା ହେଉନି। ତାପରେ ବି ଆଉ ମାନେ ଆମର କ'ଣ ହେଉଛି ନା, ଯୁଆଡ଼େ ଗଲେ ପିଲାମାନଙ୍କର ପାଠପଢ଼ା ବନ୍ଦ। ଯେହେତୁ ଇଂଲିଶ ମିଡ଼ିୟମରେ ପଢ଼ିଲେଣି, ବଡ଼ ପିଲା ହେଲେଣି, ତ ପାଠଟା ବନ୍ଦ କରି ତ ହେବନି। ତ କିନ୍ତୁ ମୋ ପୁଅ ଆଶା କରିଥିଲା ଯେ ହଁ, ମୁଁ ଟିକେ ଦୋଳ ଯାତ୍ରା ଦେଖନ୍ତି ଆଉ ବୁଲନ୍ତି, ବାବା ଆସୁନାହାନ୍ତି, ମନ ଦୁଃଖ କରିକି ଦ୍ୱିପହରେ ଖାଉଥିଲା। କିନ୍ତୁ ଫାଇନାଲି ତା'ର ଫୁଲଫିଲ୍ ହେଇଗଲା ଆଉ ଯାତ୍ରା ଦେଖିବାର ସ୍ୱପ୍ନଟା ତା ମାମୁଁ ପୂରଣ କରିଦେଲା। ଆଉ ମାମୁଁ ମାନେ ମାମୁଁ ଭଣଜାର ଆଶା ପୂରଣ କରିଦେଲା, ଆଉ କ'ଣ ଖୁସି ଲାଗିଲା। ଏମାନେ ସମସ୍ତେ ଏଠି ଠିଆ ହେଇଛନ୍ତି ଦେଖନ୍ତୁ। ଆମେ ଯାତ୍ରା ପଡ଼ିଆ ପାଖାପାଖି ହେଲୁଣି। ଆଉ ଏଠି ସବୁ ମେଢ଼ ଫେଢ଼ ତାଙ୍କ ଗାଁରେ ହୁଏ। ଦୋଳରେ ବିଭିନ୍ନ ସାହିରେ ମେଢ଼ ଫେଢ଼ ହୁଏ। ମୁଁ ସବୁ ସାହି ବୁଲି ପାରିଲୁନି, ଯୋଡ଼େ ତିନିଟା ମେଢ଼ ଏମିତି ଦେଖିଲୁ। ଆଉ ଏପଟେ ତ ସବୁ ମାନେ ଇଏ ଡ୍ରାମା ଫାମା ହେବ ବୋଲି ସବୁ ପେଣ୍ଡାଲ ଫେଣ୍ଡାଲ ସଜବାଜ ହେଇଯାଇଛି। ଆଉ ଏପଟେ ଅଳ୍ପ କିଛି ଷ୍ଟଲ୍ ପଡ଼ିଥିଲା, ମୋତେ ସେଇଟା ଟିକେ ଭଲ ଲାଗିଲାନି। ଷ୍ଟଲ୍ ବେଶୀ ନଥିଲା, ଫାଙ୍କା ଫାଙ୍କା ଥିଲା ଆଉ ସେତେ ଗହଳି ଚହଳି ନଥିଲା। କିନ୍ତୁ ଆମ ଗାଁ ଦଶଦୋଳ ଯାତ୍ରା ଦେଖିବେ, ମାନେ ମୋ ବାପଘର ଗାଁ, ମୁଁ ନିଶ୍ଚିନ୍ତ ଯିବି, ଭିଡ଼ିଓ ଫିଡ଼ିଓ କରିବି। ସେ ଯାତ୍ରା ଦେଖିବେ କେତେ ବଢ଼ିଆ। ଆଉ ଏଠି ଟିକେ ଷ୍ଟଲ୍ କମ୍ ପଡ଼ିଗଲା। ମୁଁ କହିଲି ହଉ, ଯାହା ହେଉଛି ହଉ ପଛେ, ଟିକେ ବୁଲାଚଲା କରିକି ମାଇଣ୍ଡ ଫ୍ରି କରିକି ଆସିବା କଥା। ଘରେ ବସିକି ବି ମାଇଣ୍ଡ ଜାମ୍ ହେଇଯାଉଛି। ଆଉ ଫେରିଲା ବେଳକୁ ଯେହେତୁ ସଂକ୍ରାନ୍ତି, ଆମେ ତ କିଛି ଖାଇବୁନି, ଆଉ ଇଚ୍ଛା ହେଲାନି ବାହାରୁ କିଛି ଖାଇବାକୁ। ଆଇଁଷ ଫାଇଁଷ ହେଇଥିରେ ସେଇ ମାନେ ଆଇଁଷ ସେଇଥିରେ ନିରାମିଷ ସବୁ କରିକି ଦେଉଛନ୍ତି। ତ ପିଲାମାନଙ୍କ ପାଇଁ ପକୋଡ଼ା ଆଉ ରୋଲ୍ ଯୋଡ଼େ ଆଣିଥିଲି ହାରି, କହିଲି ସମସ୍ତେ ମିଶିକି ଖାଇଦେବା। ଆଉ ସେ ତ ଯାହା ଖାଇଲେ ଯାହା ଫୋପାଡ଼ିଲେ, ଏମିତି କଥା। ଆଉ ତାପରେ ଅଜା ଘର ମାନେ ଯେଉଁ କରିଥିଲେ ସେଠି ବି ଖାଇ ଦେଇଥିଲି। ଛୁଆ ଗୁଡ଼ା ଖାଇ ଖାଇ କେତେ ଖାଇବେ। ଆଉ କିନ୍ତୁ ଯାତ୍ରାରେ ମୋ ସାନ ପୁଅର ଇଚ୍ଛା, ସେ ଗୋଟେ ଖେଳନା କିଣିବ। ତ ଏଠି ବଡ଼ ମୁହଁ କରିକି ରହିଲା, ଖେଳନା କିଣିବି, ଖେଳନା ନେବି। ମୁଁ ଯଖୁଣ ନାହିଁ କଲି, ମୁହଁ ଶୁଖେଇଲା। ମୁହଁ ଶୁଖେଇକି ଆସିଲା। ମୁଁ କହିଲି ଦେଖରେ ବା, ମାମୁଁ ଧରିକି ଆସିଛି, ଆଉ ଏତେ ବାଟ ଆମେ ଖେଳନା ନେଇକି ଯାଇପାରିବାନି, ଭାଙ୍ଗି ଭୁଙ୍ଗି ଯିବ, ଆମେ ଆମ ଗାଁରୁ ଆଉ ଅଜା ଘର ଗାଁ ଯାତ୍ରାରୁ କିଣିବା। ତ ବୁଝିଗଲା, ମୁହଁ ଶୁଖେଇକି ଆସିଛି ସତ, କିନ୍ତୁ ଅଳ୍ପ ବହୁତ ବୁଝିଗଲା। ବୁଝିକି ତାପରେ ଆମେ ଆସିଲୁ। ସେଦିନ ରାତିରେ ମୋ ନାନୀ ଘରେ ରହିଗଲି, ଭିଡ଼ିଓ ଫିଡ଼ିଓ ଆଉ କିଛି କରିନି। ତାପରେ ମାନେ ସକାଳୁ ପାହାନ୍ତିଆରୁ ମୁଁ ଉଠିକି ପଳେଇ ଆସିଛି। ହୋଲି ଖେଳ ହେବ ଯେହେତୁ ତା ବାସିଦିନ, ଦୋଳ ପୂର୍ଣ୍ଣିମା ବାସିଦିନ ହୋଲି, ତ ହୋଲି ମାରିଦେବେ ବୋଲି ଡରିକି ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଆଉ ଆସିଲା ପରେ କେଉଁ ଛାଡ଼ୁଛନ୍ତି ପିଲା, ସାହି ପିଲା ସମସ୍ତେ ଘରେ ପଶିକି ଆମ ମା ଛୁଆ ତିନି ଜଣ ଯାକୁ ରଙ୍ଗୀନ କରିଦେଇଛନ୍ତି ଆଉ କ'ଣ। ତ ପିଲାମାନଙ୍କର ବି ଖୁସି, ହଁ ଆମେ ଖେଳିବୁ। ମୁଁ କହିଲି ହଁ ଯା ଟିକେ, ବାବା ତ ନାହାନ୍ତି, ଆଉ ଘରେ କାହିଁକି ଏକୁଟିଆ ବସିବା, ଯାହାରେ ଟିକେ ଖେଳ ବୁଲ କରିକି ଆସ। ତ ଦେଖନ୍ତୁ, ଇଏ ହେଉଛି ମୋ ଅବସ୍ଥା। ଘରକୁ ଆସିକି ବସିଛି, ଗାଧୁଆ ପାଧୁଆ ହେଇନି, ଛୁଆମାନଙ୍କୁ ବି ଖାଇବାକୁ ଦେଇନି। ଆସିଲେ ଟିକେ ଶୋଇଲେ, ଶୋଇକି ଉଠିଲା ପରେ ଆଉ ସାଙ୍ଗେ ସାଙ୍ଗେ ଛୁଆ ଗୁଡ଼ା ମାଡ଼ି ଆସିକି ବୋଳାବୋଳି କରିଦେଇକି ସେ ତାଙ୍କର ଗଲେ। ଆଉ ଏପଟେ ଦୁଇ ପୁଅ ଯାକ ଚାଲିଲେ, ସେ ବି ଖେଳିବେ। ଚୁଡ଼ା କଦଳୀ ତାଙ୍କୁ ଖୁଆଇ ଦେଇଛି। ମୁଁ କହିଲି ଖେଳିକି ଟିକେ ସମୟ ପଳେଇ ଆସିବ, ବେଶୀ ରଙ୍ଗ ହେବନି କି ମୁଣ୍ଡ ଫୁଣ୍ଡାର ଯେଉଁ ମୁଣ୍ଡ ଫଟା ଆଉ କ'ଣ କ'ଣ ଏମିତି ସବୁ ରଙ୍ଗ ଥାଏ, ବାନିସ ହେରିକା ଲଗେଇଦେଲେ ଛାଡ଼େନି। ମୁଁ କହିଲି ହେରା ଜମା ହାତ ହେବନି, ଖାଲି ଖେଳି ବୁଲିକି ପଳେଇ ଆସ। ସେ ତାଙ୍କର ଦୁଇ ଭାଇ ଯାକ ଯିବେ ଏବେ ଖେଳିବାକୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେବା। କେମିତି କ'ଣ ଲାଗିଲା ଦୋଳ ପୂର୍ଣ୍ଣିମା ଆଉ ହୋଲିର ଭିଡ଼ିଓ, ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।